ଶାଗ ନା ପ୍ରାୟ ଲୋକ ତ ଖାଇବାକୁ ଭଲ ପାଆନ୍ତିନି। ଥରେ ଏଇଭଳିଆ ରୋଷେଇ କରନ୍ତୁ, ସମସ୍ତେ ଭଲ ପାଇବେ। ସାଇଡ଼୍ରେ ଆଉ କିଛି ଭଜା କି ତରକାରୀ ଦରକାର ପଡ଼ିବନି। ଦେଖନ୍ତୁ, ଏଇଟା ହେଉଛି ପିତା ଶାଗ। ପିତା ଶାଗ ଭଲସେ ବାଛିକି ନେଇଯାଇଛି, ଧୋଇକି ନେଇ ଆସିଥିଲି। ଆଉ ଦେଖନ୍ତୁ, ଏଇ ଶାଗରେ ଯେହେତୁ ଅଧିକ ଟିକେ ବାଇଗଣ ପକେଇଲେ ଭଲ ଲାଗିବ, ମୁଁ ସେଥିଲାଗି ବାଇଗଣ 2ଟା ଆଉ ଗୋଟେ ଆଳୁ ଛୋଟ ଛୋଟ କରି କାଟି ନେଇଛି। ଏଇଟା ହେଉଛି ଶୁଖୁଆ। ଶୁଖୁଆ ହେଉଛି ଶାଳ ଶୁଖୁଆ, ଯେକୌଣସି ଶୁଖୁଆ ଥିଲେ ହେଲେ ବି ଚଳିବ। ଯେହେତୁ ମୋ ପାଖରେ ଶାଳ ଶୁଖୁଆ ଥିଲା, ମୁଁ ଶାଳ ଶୁଖୁଆ ନେଇଥିଲି। ମୁଣ୍ଡ ଗୁଡ଼ା କାଟି ନେଇଥିଲି, ସାଇଡ଼୍ରେ କିଛି ନେଇନଥିଲି। କରେଇ ବସେଇକି, କରେଇ ପାଚିଲା ପରେ ତେଲ ଦେଇଥିଲି। କିଛି ମସଲା ନାହିଁ, ଶୁଖିଲା ଲଙ୍କା ଆଉ ସୋରିଷ, ଗୋଟା ରସୁଣ ଆଉ କାଟିଥିବା ମୁଣ୍ଡକୁ ପକେଇ ଦେଇକି ଭାଜିଦେବେ ଏମିତି ଟିକେ। ଏଇ ସହଜେ ସହଜେ ଭାଜି ହେବନି ନା, ଫିଟିବନି, ସେଥିଲାଗି ଟିକେ ପାଣି ଦେଇଦେବେ। ପାଣି ଦେଲା ପରେ ଏମିତି ସବୁ ଫିଟେଇ ଦେବେ। ଫିଟେଇ ଦେଲା ପରେ ହଳଦୀ ପକେଇବେ। ହଳଦୀ ପକେଇ ସାରିଲା ପରେ ଏମିତି ଘାଣ୍ଟି ଘାଣ୍ଟି ତାପରେ ଶୁଖିଯିବ। ଶୁଖିଲା ପରେ ଏମିତି ଭାଜି ହେଇଗଲା ପରେ ତାପରେ କାଟିଥିବା ପରିବା ପକେଇକିରି ଆଉ ଟିକେ ଭାଜିଦେବେ। ଭାଜି ସାରିଲା ପରେ ପାଣି ଦେଇଦେବେ। ପାଣି ଆଉ କ'ଣ କହିଲ, ଫୁଟିଲା ପରେ ଯେଉଁ ଶାଗ ପକାଉଥିଲେ ସେମିତି ଆଉ କରିବେନି। ଶାଗ ପିତା ଶାଗ ଯେହେତୁ ସିଝିବ ନା, ସେଥିଲାଗି ଆଗୁଆ ପକେଇଦେବେ ଶାଗ ଆଉ ପରିବା ଏକା ସାଙ୍ଗରେ। ପକେଇ ସାରିଲା ପରେ ସେ ଫୁଟି ଫୁଟି ଆସିଲା ବେଳକୁ ଭାତ ପକେଇବେ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ଦେଖିକି ପକେଇବେ, ଯେହେତୁ ଲୁଣିଆ ଶୁଖୁଆ ନା, ସେଥିଲାଗି ଦେଖିକି ପକେଇ। ଚାଖିଲା ପରେ ଯଦି ଅଲଣା ହେଲା ତାହେଲେ ପକେଇ ପାରିବେ। ତାପରେ ଘୋଟି ଦେବେ। ଦେଖନ୍ତୁ, ଏମିତି ଗରମ ଗରମ ଭାତ ସହିତ ବାଢ଼ି ଦେବେ। ବିଶ୍ୱାସ କରନ୍ତୁ, ଏତେ ସୁଆଦିଆ ଲାଗିବ, ଆଉ କିଛି ବି ଦରକାର ପଡ଼ିବନି। ତାହେଲେ ଆଉ ଡେରି କାହିଁକି? ନିହାତି ଏମିତି ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।